ପଶ୍ଚିମା ଝଡ଼ର ପ୍ରଭାବ, ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭୁବନେଶ୍ୱରବାସୀ ଦେଖିଲେ କୁଆପଥର ମାଡ଼। ପାଣିପାଗ ବିଭାଗ କହିଲା, ପରବର୍ତ୍ତୀ 2 ଘଣ୍ଟାରେ କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ବି ବର୍ଷିପାରେ। 7 ଜିଲ୍ଲାକୁ ଘଡ଼ଘଡ଼ି ସହ କୁଆପଥର ବର୍ଷା ଆଲର୍ଟ। ନବହତ୍ୟା ମାମଲା ପରଦା ପଛରେ ଗୋଟି ଚଳାଇବା ଅଭିଯୋଗ କରି ବିଧାୟକ ସୁଶାନ୍ତ ସିଂଙ୍କ ଘର ଘେରିଲା ଛାତ୍ର କଂଗ୍ରେସ। ପ୍ରତିବାଦରେ ଟମାଟୋ ମାଡ଼। ବିଧାନସଭା ଘେରାଉ ବେଳେ ପୋଲିସ ଧସ୍ତାଧସ୍ତି। ଏପଟେ ବିଦ୍ୟୁତ୍ ବିଲ୍ରେ ଚାଷୀ ଶୋଷଣ ଅଭିଯୋଗରେ ବିଧାନସଭା ଘେରିଲା ନବନିର୍ମାଣ ଚାଷୀ ସଂଗଠନ। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣି ବିଧାନସଭାରେ ବିରୋଧୀଙ୍କ ହୋ ହଲ୍ଲା। ଗୃହ ମଧ୍ୟକୁ ଆସି ବିଜେପି କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ମନ୍ତ୍ରୀଙ୍କ ଇସ୍ତଫା ମାଗିଲା ବିଜେପି। ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କଲେ ଗଣଶିକ୍ଷା ମନ୍ତ୍ରୀ। ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ସରିଲା ମାଟ୍ରିକ ପରୀକ୍ଷା। ଆସନ୍ତା 3 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ମୋଟ 56ଟି କେନ୍ଦ୍ରରେ ଭାଲୁଏସନ ପାଇଁ ବ୍ୟବସ୍ଥା ହୋଇଥିବା ସୂଚନା ଦେଲା ବୋର୍ଡ। ପରୀକ୍ଷା ସରିବା ପରେ ଖୁସି ମନାଇବା ସହିତ ହୋଲି ଖେଳିଲେ ଛାତ୍ରଛାତ୍ରୀ। ସୁନାବେଡ଼ା ଅଭୟାରଣ୍ୟ ଜଳମଡ଼େଇ ଗାଁରେ ବାଘ ଆତଙ୍କ। ବୃଦ୍ଧାଙ୍କୁ ଘର ବାଡ଼ିପଟୁ ଜଙ୍ଗଲକୁ ଝାମ୍ପି ନେଇଥିବା ଅଭିଯୋଗ। ଘଟଣାସ୍ଥଳରେ ବୃଦ୍ଧାଙ୍କ ମୃତ୍ୟୁ। ନୂଆପଡ଼ା ବନ ବିଭାଗ ଟିମ୍ର ତନାଘନା। ପାଦ ଚିହ୍ନ ଓ ଆକ୍ରମଣର ତରିକାରୁ ମହାବଳ ଆକ୍ରମଣ କଥା ସ୍ୱୀକାର କଲେ ରେଞ୍ଜର। ଡିଜେ ଆଜେକ୍ସ ଆତ୍ମହତ୍ୟା ସସ୍ପେନ୍ସ। ମୃତ୍ୟୁର କାରଣ ଉପରୁ ପରଦା ହଟାଇବା ପାଇଁ ପୋଲିସ ଅକ୍ଷୟଙ୍କ କଲ୍ ଡିଟେଲ୍ସ କରିପାରେ ଯାଞ୍ଚ। ଅକ୍ଷୟଙ୍କ ମା କହିଲେ, ଦୋଷୀ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ମୃତ୍ୟୁ ପଛରେ ବ୍ଲାକମେଲିଂର ଅଭିଯୋଗ ଆଣିଲେ ଭାଇ। ଏବଂ ପଖାଳ ଦିବସର ଧୁମ୍। ଓଡ଼ିଆଙ୍କ ପ୍ରିୟ ପଖାଳକୁ ନେଇ ଚାରିଆଡ଼େ ଜମୁଛି ଆସର। ହୋଟେଲରୁ ରେଷ୍ଟୁରାଣ୍ଟ ଯାଏ ମହକୁଛି ପଖାଳର ବାସ୍ନା। ପଖାଳ ପ୍ରେମରେ ମସଗୁଲ ଜନତା, ନେତା ଓ ଭିଭିଆଇପି।